ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ସବୁବେଳେ ହୃଦୟ ସହକାରେ ମୁଁ ଏତିକି ପ୍ରାର୍ଥନା କରେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସୁରକ୍ଷାରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଉ। ତେବେ ଆଜିର ଉପାୟରେ ଆପଣଙ୍କୁ ଅତି ଘରେଲୁ ଏବଂ ଛୋଟ ଉପାୟଟିଏ କହିବି, ବିନା ପଇସା ଖର୍ଚ୍ଚରେ ଏମିତି ଗୋଟେ ଉପାୟ ଯାହାକି ଆପଣଙ୍କର ଯେକୌଣସି ମାନସିକକୁ ପୂରଣ କରିବାରେ ସାହାଯ୍ୟ କରିବ। ଏହି ଉପାୟ ମୁଁ ପ୍ରାୟ 4 ବର୍ଷ ତଳେ ଆପଣମାନଙ୍କୁ କହିଥିଲି। ବହୁତ ଜଣଙ୍କର ବହୁତ ଭଲ ଫିଡ଼ବ୍ୟାକ୍ ମିଳିଛି ଯେ ଏଇ ଉପାୟ ସେମାନଙ୍କୁ କାମ କରିଛି, ସେମାନଙ୍କର ବହୁତ କିଛି ମାନସିକ ପୂରଣ ହେଇଛି। ମୁଁ ନିଜେ ମଧ୍ୟ ଏ ଉପାୟକୁ ଟ୍ରାଏ କରିଛି, ମୋର ଛୋଟ ବଡ଼ କିଛି କିଛି ମାନସିକ ପୂରଣ ହେଇଛି। ସେଥିପାଇଁ ଆପଣଙ୍କ ପାଖରେ ଏ ଉପାୟକୁ ମୁଁ ପହଞ୍ଚାଇବାକୁ ଚାହୁଁଛି। ଆପଣ ଉପାୟକୁ ଦେଖନ୍ତୁ, ଶ୍ରଦ୍ଧା ସହ, ବିଶ୍ୱାସ ସହ, ସମ୍ପୂର୍ଣ୍ଣ ସମର୍ପଣ ଜଗନ୍ନାଥଙ୍କ ଉପରେ କରିକି ଉପାୟକୁ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ତେବେ ଉପାୟ ତ କହିବି ନିଶ୍ଚିନ୍ତ, ତା ପୂର୍ବରୁ ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି କି ମୋ କଥାକୁ ଶୁଣୁଛନ୍ତି, ମୁଁ ହୃଦୟ ସହକାରେ ଶ୍ରୀକ୍ଷେତ୍ରଧାମ ପୁରୀରୁ ସବୁବେଳେ ତାଙ୍କ ପାଇଁ ଏତିକି ପ୍ରାର୍ଥନା କରେ, ସେମାନେ ଆୟୁଷ୍ମାନ ହୁଅନ୍ତୁ, ସୁଖରେ ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପରିବାର ଉପରେ ରହିଥାଉ। ଏହାଛଡ଼ା ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥୀଙ୍କୁ କହିକି ସବସ୍କ୍ରାଇବ୍ କରାନ୍ତୁ। କାହାଠୁ ବି କୌଣସି କିଛି ବି କଥା ଫ୍ରିରେ ନେବାଟା ଉଚିତ ନୁହେଁ, ସବୁବେଳେ ଏନର୍ଜି ଏକ୍ସଚେଞ୍ଜ କରିବା ଜରୁରୀ। କାହାଠୁ କିଛି ନେଉଛନ୍ତି, ତାକୁ କିଛି ଦେଲେ ହିଁ ତା ପ୍ରତ୍ୟେକ ଜିନିଷ ସଠିକରେ କାମ କରେ। ତେଣୁ ଆପଣ ସବସ୍କ୍ରାଇବ୍ କରିକି ଯଦି କିଛି ସବସ୍କ୍ରାଇବ୍ କରେଇ ବି ପାରୁଛନ୍ତି, ତେବେ ମଧ୍ୟ ମୁଁ ଆପଣଙ୍କରଠୁ ମୂଲ୍ୟ ପାଇଯିବି ବୋଲି ମୁଁ ଭାବୁଛି। ତେବେ ଉପାୟ କହିବା ପୂର୍ବରୁ ଏତିକି ଆପଣ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଗୋଟେ କଥା ମଧ୍ୟ କହିବି, ସବସ୍କ୍ରାଇବ୍ କରିକି ଯଦି ଅନ୍ୟ ଦିନ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ଆପଣ ଦେଖୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ମଧ୍ୟ ଆବଶ୍ୟକ ନାହିଁ। କେବଳ ସବୁବେଳେ ଯଦି ଆପଣ ଭିଡ଼ିଓରେ ବନି ରହିବେ, ସବୁବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୋ କହିବାର ପ୍ରୋସେସ୍ ଭଲ ଲାଗୁଛି, ମୋର ରିମେଡ଼ି ଆପଣଙ୍କୁ କାମରେ ଆସୁଛି, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣୁଛି, ତେବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉପାୟ କହିବି ତା ପୂର୍ବରୁ ଯଦି ଆପଣ କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ରିମେଡ଼ିଜ୍ କରିବା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଅଫିସିଆଲ ନମ୍ବର ଅଛି, ଆପଣ ଅଫିସକୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ରିମେଡ଼ି ଆଡ଼କୁ। ରିମେଡ଼ି ହେଉଛି କ'ଣ? କିଛି ନାହିଁ, ସିମ୍ପଲ୍। ଆପଣ ଦୋଳ ପୂର୍ଣ୍ଣିମା ଦିନ ଆପଣ ଜାଣିଥିବେ ରାଧାକୃଷ୍ଣଙ୍କର ସମୟ ଏବଂ ରାଧାକୃଷ୍ଣଙ୍କର ବହୁତ ସୁଖଦ ମୁହୂର୍ତ୍ତ। ପ୍ରଭୁ ରାଧାକୃଷ୍ଣ ବହୁତ ରାଧାଙ୍କ ସହିତ ଯେତେବେଳେ ଶ୍ରୀକୃଷ୍ଣ ବାସୁଦେବ ଥାଆନ୍ତି, ସେତେବେଳେ ତାଙ୍କ ହୃଦୟରେ ବହୁତ ଖୁସି ଥାଏ, ଆକର୍ଷଣ ଥାଏ, ଶାନ୍ତି ଥାଏ ଏବଂ ବହୁତ ସୁଖଦ ମୁହୂର୍ତ୍ତରେ ଥାଆନ୍ତି। ସେଥିପାଇଁ କୁହାଯାଏ, କୃଷ୍ଣ ବିନା ରାଧା ଅଧା, ରାଧା ବିନା କୃଷ୍ଣ ଅଧା। ସେଥିପାଇଁ କୃଷ୍ଣ ଯେତେବେଳେ ରାଧାଙ୍କ ସହିତ ରହିଛନ୍ତି, ରାସ ସମୟ, ଫଗୁଣ ମାସ, ଏହି ସମୟରେ ମାନସିକ ଶୀତଳତା ବହୁତ ମାତ୍ରାରେ ରହିଛି। ଆଉ ଗୋଟେ କଥା ବି ଏଇଠି ମୁଁ ଛୋଟିଆ ଉପାୟଟା ଆପଣଙ୍କୁ କହୁଛି, ରାଧାକୃଷ୍ଣଙ୍କର ପ୍ରିୟ କ'ଣ ଆପଣମାନେ କମେଣ୍ଟସରେ କୁହନ୍ତୁ, ଏଇଠି ଦେଖିକି କୁହନ୍ତୁ, ପଛରେ ଆପଣ ଜାଣିବେ ତାଙ୍କର ପ୍ରିୟ କ'ଣ। ଏଇ ଯେଉଁଠି ଏଇ ଲାଇନ୍ଟା ମୁଁ କହୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ପ୍ରଭୁ ବାସୁଦେବ କୃଷ୍ଣଙ୍କର ରାଧାଙ୍କ ପରେ ପ୍ରିୟ କ'ଣ? ରାଧାଙ୍କ ପରେ କୃଷ୍ଣଙ୍କର ପ୍ରିୟ ହେଉଛି ତୁଳସୀ। ତୁଳସୀ ବିନା କୃଷ୍ଣ, ନାରାୟଣ, ହରି, ବ୍ରହ୍ମା, ହରି, ବିଷ୍ଣୁ ତାଙ୍କର ପୂଜା ଅଧୁରା। ବିନା ତୁଳସୀରେ ତାଙ୍କର ପୂଜା ସମାପ୍ତ ହୋଇନଥାଏ, ସମ୍ପୂର୍ଣ୍ଣ ପୂଜା ଫଳଦାୟୀ ହେଇନଥାଏ ଏବଂ ତାଙ୍କୁ ମଧ୍ୟ ଶାନ୍ତି ମିଳିନଥାଏ। କେଉଁଠି ନା କେଉଁଠି ତୁଳସୀରେ ଯାହା କିଛି ତାଙ୍କୁ ସମର୍ପଣ କଲେ ହିଁ ପୂଜା ସମ୍ପୂର୍ଣ୍ଣ ହେଇଥାଏ, ସିଦ୍ଧି ହେଇଥାଏ। ତେଣୁ ତୁଳସୀର ଗୋଟେ ଛୋଟ ଉପାୟ ମୁଁ ଆପଣଙ୍କୁ କହୁଛି, ଯଦି କୌଣସି ବି, ତେଣୁ କୃଷ୍ଣ ଯାହାକୁ ଭଲ ପାଆନ୍ତି, ମା ରାଧାରାଣୀ ମହାଲକ୍ଷ୍ମୀ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଆପଣ ଯଦି କୌଣସି ବି ମାନସିକ ପୂରଣ କରିବା ପାଇଁ ଚାହୁଁଛନ୍ତି, ଏବେ ପର୍ଯ୍ୟନ୍ତ ପୂରଣ ହେଇପାରିନି, ତେବେ ତୁଳସୀ ବୃକ୍ଷ ପାଖକୁ ଯାଆନ୍ତୁ। ଆପଣଙ୍କର ପୂଜା ତୁଳସୀ ହେଇପାରେ, ବଗିଚାରେ ଥିବା ତୁଳସୀ ହେଇପାରେ। ଯଦି ଆପଣଙ୍କ ଅଗଣାରେ ତୁଳସୀ ଟୋଟାଲ ନାହିଁ, ଘର ବାହାରେ ବି ଯଦି ତୁଳସୀ ବୃକ୍ଷ ପାଉଛନ୍ତି, ସେଠି ମଧ୍ୟ ଆପଣ କରିପାରିବେ। ଦୋଳ ପୂର୍ଣ୍ଣମୀ ଦିନ ଆପଣ କରିନିଅନ୍ତୁ। କ'ଣ କରିବେ? ତୁଳସୀ ବୃକ୍ଷ ମୂଳରେ ଯଦି ତୁଳସୀର କିଛି ଝଡ଼ା ପତ୍ର ପଡ଼ିଛି, ତେବେ ଆପଣ କ'ଣ କରିବେ? ସେହି ପତ୍ରକୁ ନେଇପାରିବେ। କିନ୍ତୁ ବେଟର୍ ଯଦି ଆପଣ ଗଛରୁ ତୋଳି ପାରୁଛନ୍ତି ତୁଳସୀ, ତେବେ କୃଷ୍ଣାୟ ନମ, କୃଷ୍ଣାୟ ନମ କହିକି ଦୁଇ ଚାରୋଟି ପତ୍ର ହେଉ, ଗୋଟିଏ ଦୁଇଟି ପତ୍ର ହେଉ, ଆପଣ ହାତରେ ତୋଳନ୍ତୁ ବା ନାରାୟଣ ନମ, ବିଷ୍ଣୁ ନମ, ବିଷ୍ଣୁ ନମ, ଓମ୍ ବିଷ୍ଣବେ ନମ ଏମିତି କହିକି ଆପଣ ଜଗନ୍ନାଥ ନମ, କିଛି ବି ନାରାୟଣଙ୍କ ନାଁ ହିଁ କିଛି ଧରିକି ଆପଣ ତୁଳସୀ ପତ୍ର ଛିଡ଼ାନ୍ତୁ। ଛିଡ଼େଇକି ହାତରେ ମୁଠା କରିକି ଧରିବେ। ମୁଠା କରି ଧରିକି ଏତିକି କହିବେ, ମା ବୃନ୍ଦାବତୀ, ମୁଁ ପ୍ରଭୁ କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ କ'ଣ ଆପଣ କହୁଛନ୍ତି ସ୍ମରଣ କରି ଆପଣଙ୍କୁ ଏହି ମାନସିକ କରୁଛି। 33 କୋଟି ଦେବାଦେବୀ ଆପଣଙ୍କର ବୃକ୍ଷରେ ଅଛନ୍ତି ବା ଆପଣଙ୍କ ଶରୀରରେ ଅଛନ୍ତି। ପ୍ରଭୁ ନାରାୟଣଙ୍କର ଆପଣ ଅତି ପ୍ରିୟ ଏବଂ ନାରାୟଣ ମଧ୍ୟ ଆପଣଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରନ୍ତି। ତେଣୁକରି ମୁଁ ଶ୍ରଦ୍ଧା ସହ ହୃଦୟରେ ଏହି ଇଚ୍ଛାକୁ ଆପଣଙ୍କ ପାଖରେ ସମର୍ପଣ କରୁଛି ଏବଂ ମୋର ଇଚ୍ଛା ପୂରଣ ହେବା ପାଇଁ ଆପଣଙ୍କ ସାହାଯ୍ୟ ମୁଁ ଚାହୁଁଛି। ପ୍ରଭୁ ନାରାୟଣଙ୍କୁ ହୃଦୟରେ ରଖିବା, ବିଷ୍ଣୁଙ୍କୁ ବା କୃଷ୍ଣଙ୍କୁ ହୃଦୟରେ ରଖି ମୁଁ ଆପଣଙ୍କ ପାଖରେ ଏଇଆ ମାନସିକ କରୁଛି, ଏତିକି ଦିନ ଭିତରେ ବା ଏତିକି ମାସ ଭିତରେ ମୋର ଏଇ ଇଚ୍ଛା ପୂରଣ ହେଇସାରିଛି। ଦେଖନ୍ତୁ, ସବୁବେଳେ ମୁଁ କହିଛି ଟାଇମିଂ ଗୋଟେ ଦିଅନ୍ତୁ। ଟାଇମିଂ ହୁଏତ ଆପଣ ମାସେ କହିଛନ୍ତି, ଆପଣଙ୍କୁ 6 ମାସ ଲାଗିପାରେ, 3 ମାସ ଲାଗିପାରେ, କିନ୍ତୁ ସମୟ ନଦେଲେ ସେଇଟା ଆପଣଙ୍କର 50 ବର୍ଷକୁ ବି ପଳେଇ ଯାଇପାରେ। କାରଣ ୟୁନିଭର୍ସ ସବୁବେଳେ ଆପଣଙ୍କର ସମୟ ଏବଂ ଆପଣଙ୍କ ମେସେଜକୁ ଗ୍ରହଣ କରିଥାଏ। ମେସେଜ କେମିତି ଗୋଟେ ଟାଇମିଂ ଦେଲେ କିଛି ନା କିଛି ଟାଇମ୍ ପିରିୟଡ଼ ଆପଣଙ୍କର ସବୁବେଳେ ଘୁରୁଛି। ଘଣ୍ଟା କ'ଣ ହେଉଛି, ସବୁବେଳେ ରୋଟେଟ୍ ରାଉଣ୍ଡେଡ଼ ହେଇକି ବୁଲୁଛି। ବୁଲିକି ଆପଣଙ୍କ ସମୟଟା ବହୁତ ଜଲ୍ଦି ଆସିଥାଏ। କିନ୍ତୁ ଆପଣ ଯଦି କହିବେ ହଁ ଖାଇବାକୁ ଖାଇବି ତ ଖାଇବାକୁ ଦିଅନ୍ତୁ, ସେ ଲୋକର ଇଚ୍ଛା ଉପରେ ନିର୍ଭର ଆପଣଙ୍କୁ କେତେବେଳେ ଖାଇବାକୁ ଦେବ। କିନ୍ତୁ ମୋତେ ଏଇନା ଭୋକ ଲାଗିଲାଣି, ଖାଇବାକୁ ଦିଅନ୍ତୁ ମାନେ ସେ ସାଙ୍ଗେ ସାଙ୍ଗେ ଦେବେ। ବା ମୁଁ 15 ମିନିଟ୍ ଭିତରେ ଖାଇବି, ତେବେ 15 ମିନିଟ୍ ଭିତରେ ହିଁ ଆପଣଙ୍କୁ ଖାଦ୍ୟ ମିଳିଯିବ। ତେଣୁ ଦର୍ଶକ ବନ୍ଧୁ, ସମୟ ଦେବା ଜରୁରୀ। ଏଇଠି ମୁଁ କହିବି, କୌଣସି ଜିନିଷ ମ୍ୟାଜିକ୍ ନୁହେଁ, ତନ୍ତ୍ର ନୁହେଁ ଯେ ଆଖି ବୁଜିକି ଖୋଲିଦେଲେ ଆପଣଙ୍କର ପୂରଣ ହେଇଯିବ। ହଁ, ଯଦି ଆପଣଙ୍କର ଟାଇମିଂ ପୁରା ପରଫେକ୍ଟ ଚାଲିଥିବ, କର୍ମ ଠିକ୍ ଥିବ, ସମୟ ବର୍ତ୍ତମାନ ପୁରା ଚାଲିଥିବ, ଏଇ ଉପାୟ କରିକି ଲୋକ 3 ଦିନରେ, 11 ଦିନରେ, 7 ଦିନରେ ମଧ୍ୟ ରେଜଲ୍ଟ ପାଇଛନ୍ତି। 21 ଦିନ ଭିତରେ ମଧ୍ୟ ରେଜଲ୍ଟ ମିଳିଯାଇଛି। ଆପଣଙ୍କୁ ବି ମୁଁ ଆଶା କରୁଛି, ଗଡ଼୍ ବ୍ଲେସ୍ କରନ୍ତୁ, ସେତିକି ଦିନ ଭିତରେ ମିଳିଯାଉ। କିନ୍ତୁ ଯଦି ହେଉନି, କେବେ ବି ହତୋତ୍ସାହ ହୁଅନ୍ତୁନି। କିଛି ସମୟ, କିଛି ମାସ ଭିତରେ ସେ ଇଚ୍ଛା ନିଶ୍ଚିନ୍ତ ଆପଣଙ୍କର ପୂରଣ ହେଇଯିବ। ଏଇଟା ମୋର ଗ୍ୟାରେଣ୍ଟି ଏବଂ ବିଶ୍ୱାସ ଏଇ ରିମେଡ଼ି ଉପରେ, ପ୍ରଭୁ କୃଷ୍ଣଙ୍କ ଉପରେ, ମା ତୁଳସୀ ବୃନ୍ଦାବତୀଙ୍କ ଉପରେ। ଏଇଠି ଗୋଟେ ଛୋଟ କଥା ହେଉଛି, ଯେଉଁ ଇଚ୍ଛା ଏତେ ବର୍ଷ ଧରି ପୂରଣ ହେଇନି, ସେଥିପାଇଁ ଯଦି ଆମକୁ 5 ମାସ 6 ମାସ ସମୟ ଲାଗୁଛି, ତେବେ ଅସୁବିଧା କ'ଣ ଅଛି? ବିନା ପଇସା ଖର୍ଚ୍ଚରେ ଆମେ ତ କାହାକୁ 20,000, 30,000, 50,000 ଦେଇନେ ନା। ୟୁନିଭର୍ସକୁ ଟାଇମ୍ ଦିଅନ୍ତୁ, ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ, ଇଚ୍ଛା ମାନସିକ କହିଦିଅନ୍ତୁ। କହିକି ସେଇ ଯେଉଁ ପତ୍ର ହାତରେ ମୁଠେଇଥିଲେ, ତାକୁ ମା ବୃନ୍ଦାବତୀଙ୍କ ମୂଳରେ କିଛି ଯେଉଁ ବୃନ୍ଦାବତୀ ପାଖରୁ ପତ୍ର ନେଇଛନ୍ତି ଦେହରୁ ତୋଳିକି, ତାହା ମାଟି ଆଡ଼େଇକି ମୋର ଇଚ୍ଛା ନିଶ୍ଚିନ୍ତ ଏତିକି ମାସରେ ବା ଏତିକି ଦିନରେ ପୂରଣ ହେଇସାରିଛି। ଇମାଜିନ୍ କରନ୍ତୁ, ଇଚ୍ଛା ପୂରଣ ହେଇଯାଇଛି ପୁରା ସର୍ଟ ଟାଇମ୍ରେ, ଅଳ୍ପ ସମୟରେ ଖୁସି ହେଇଯାଆନ୍ତୁ। ଇଚ୍ଛା ପୂରଣ ହେଇଯାଇଛି, ଆପଣ ନିଜେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ପାଉଛନ୍ତି, ଏନ୍ଜୟ କରୁଛନ୍ତି ଆପଣଙ୍କର ଇଚ୍ଛାଟିକୁ। ତାପରେ ତାକୁ ସେଇ ମାଟି ତଳେ ସେଇ ପତ୍ରକୁ ରଖିକି ଆପଣ ମାଟି ଚଲେଇ ଦିଅନ୍ତୁ ଏବଂ ଲେଟ୍ ଗୋ କରିଯାଆନ୍ତୁ, ଭୁଲି ଯାଆନ୍ତୁ ଆପଣ କ'ଣ କରିଛନ୍ତି। ସମୟ ଅନୁସାରେ ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଏହା ଅତି ସୁନ୍ଦର ସାତ୍ତ୍ୱିକ ଉପାୟ। ବହୁତ ଲୋକ ଏହାର ଫାଇଦା ପାଇଛନ୍ତି। ଆଶା କରୁଛି ଆପଣ ମଧ୍ୟ ଫାଇଦା ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବୁଝିପାରିଲେ ନା? ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।